ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପଣସ ତରକାରୀ, ଯାହା ପାଇଁକି ମୁଁ ବଡ଼ ବଡ଼ ଖଣ୍ଡ କରି ପଣସକୁ କାଟି ରଖିଛି। ଦେଖନ୍ତୁ, ପ୍ରଥମେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେଲି। ତେଲ ଭଲସେ ଗରମ ହେଇଗଲେ ସେଇ କଟା ହେଇଥିବା ପଣସକୁ ମୁଁ ଆଜି ତେଲରେ ଭାଜିକି ବନେଇବି। ଆପଣ ଚାହିଁଲେ ପଣସକୁ ପୁରା ଛାଣିକି ବନେଇ ପାରିବେ, ନଚେତ୍ ପ୍ରେସରରେ ସିଝେଇକି ମଧ୍ୟ ବନେଇ ପାରିବେ। ମୁଁ କିନ୍ତୁ ଏଇଟା ପଛରେ ଯେହେତୁ କଷେଇଲା ବେଳେ ପ୍ରେସରରେ ଦେବି, ତେଣୁ ମୁଁ ଆଗୁଆ ତାକୁ ତେଲରେ ଭାଜି ରଖୁଛି। ଅଳ୍ପ ଲୁଣ, ଅଳ୍ପ ହଳଦୀ ପକାଇ ଏଟାକୁ ଟିକେ ଭାଜିଦେବି, ସାଲୋ ଫ୍ରାଏ କରିବି, ବେଶୀ ଭଜା ହେବନି। ଦେଖନ୍ତୁ, ଏବେ ହେଇଗଲାଣି ପାଖାପାଖି ଭଜା, ଏଟାକୁ କାଢ଼ିଦେବି। ଏବେ ମସଲା ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ପିଆଜ, ଟମାଟୋ ଆଉ ସବୁ ଗୋଟା ମସଲା ରଖିଛି। କଡ଼େଇ ଭଲରେ ଗରମ ହେଇଗଲେ ଦେଖନ୍ତୁ ତେଲ ପକାଇଦେବା। 2 ଚାମଚ ତେଲ ଦେଇଦେଲି ମୁଁ। ତେଲ ଭଲସେ ଗରମ ହେଲେ ସେଥିରେ ଆମେ ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଗୁଜୁରାତି, ଡାଳଚିନି, ଲବଙ୍ଗ ପକାଇଦେଲି। ଏବେ ତାପରେ କଟା ହୋଇଥିବା ପିଆଜ ଦୁଇଟି, ବଡ଼ ଦୁଇଟି ପିଆଜକୁ ଆଡ଼୍ କରିଦେଲି। ଏ ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଏବେ ଗୋଟେ ମସଲା ବନେଇଛି ଦେଖନ୍ତୁ, ଯେଉଁଥିରେ କି ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏଇଟା ଏ ପେଷ୍ଟଟା ମୁଁ ଭଲସେ ପକାଇବି ଯେତେବେଳେ ପିଆଜ ହେଇଯିବ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଯାଇକି 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ତାପରେ ଯେଉଁ ବାଟିକି ରଖିଥିଲି ଯେଉଁ ଅଦା ରସୁଣ ପେଷ୍ଟ ଆଉ ସେଥିରେ ଯେଉଁ ଜିରା ଲଙ୍କା ସବୁ ମିଶେଇକି ବାଟିଥିଲି, ସେଇ ମସଲାଟିକୁ ମୁଁ ପକାଇଦେଲି। ଏଇ ମସଲାଟିକୁ ବର୍ତ୍ତମାନ ଭଲ ଭାବରେ କଷିବା। ମସଲାଟିକୁ ଲୋ ଫ୍ଲେମ୍ରେ ସବୁବେଳେ କଷିବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇ ମଝିରେ ଟିକେ କଷୁଛି, ଯେମିତି କଡ଼େଇରେ ନ ଲାଗିଯାଏ, ତଳୁ ନ ଲାଗିଯାଏ। ମସଲା କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ କଟା ହେଇଥିବା ଟମାଟୋ ଗୋଟେ ପକାଇ ଦେଉଛି ଆଉ ଟମାଟୋକୁ ମେଲ୍ଟ ହେବା ପାଇଁ 1 ଚାମଚ ଲୁଣ ଦେଇଦେଉଛି। ତାପରେ 1 ଚାମଚ ହଳଦୀ ମଧ୍ୟ ଦେଇଦେଉଛି। ପୁଣି ଥରେ ମସଲାକୁ ମୁଁ ସବୁ ମିଶାଇ ନେଉଛି। ଏଇ ଟମାଟୋକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ପୁଣି ଅଳ୍ପ ପାଣି ଦେଇ ମୁଁ ତାକୁ କଷୁଛି। ଏଥିରେ ବର୍ତ୍ତମାନ 1 ଚାମଚ ଗରମ ମସଲା। ମୁଁ ସବୁବେଳେ ମସଲା କଷେଇଲା ବେଳେ ହିଁ ଗରମ ମସଲାଟାକୁ ପକାଇ ଦେଉଛି, ଯେମିତି ସେ ମସଲାଟା ବି, ଗରମ ମସଲା ବି ମଧ୍ୟ ଭଲ ଭାବରେ କଷି ହେଇଯିବ। ଏ 1 ଚାମଚ ମିଟ୍ ମସଲା ପକାଇଦେବା। ଏସବୁ ମସଲାକୁ ଭଲ ଭାବରେ ବର୍ତ୍ତମାନ କଷିଦେବି। ମସଲାଟା ଯେତେ କଷି ହେବ ଆଉ ତରକାରୀର ସ୍ୱାଦ ସେତେ ବଢ଼ିବ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଭାଜି ରଖିଥିବା ପଣସକୁ ଆଡ଼୍ କରିଦେବି ଆଉ ଏଇ ପଣସକୁ ବର୍ତ୍ତମାନ ମସଲା ସହିତ ଭଲ ଭାବରେ କଷି ହେବା ପାଇଁ ଦେବି। ଏଥିରେ ମୁଁ ବର୍ତ୍ତମାନ ସିଝା ଆଳୁ ପକାଇଦେବି। ଆପଣ ଚାହିଁଲେ ଛାଣିକି ମଧ୍ୟ ଆଳୁ ପକାଇ ପାରିବେ। ଆମେ ସିଝା ଆଳୁଟାକୁ ଟିକେ ଭଲ ଲାଗେ ମୋତେ ତରକାରୀରେ ପକାଇଲେ। ସିଝା ଆଳୁକୁ ଗୋଟେ ଦୁଇଟି ମାସ୍ କରିଦେବେ ଟିକେ, ଆଉ ବାକି ତକ ଏମିତି କାଟିକି ପକାଇଦେବା। ଏଟାକୁ ମସଲା ସହିତ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଏବେ ପ୍ରେସରକୁ କାଢ଼ି ନେଇଛି, ମୁଁ କାରଣ ପ୍ରେସରରେ ହିଁ ଦେବି। ପ୍ରେସରକୁ କାଢ଼ି ନେଇ 1 କପ୍ 2 କପ୍ ପାଖାପାଖି ଗରମ ପାଣି ଦେଇଦେଇଛି ଆଉ ପ୍ରେସରରେ ତାପରେ
ଗୋଟେ ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା।
ଗୋଟେ ସିଟି ଦେଇଦେଲେ ପଣସ ପୁରା ଭଲସେ ସିଝିଯିବ। ଦେଖନ୍ତୁ, ପଣସ ତରକାରୀ ଏବେ ବନିକି ପୁରା ରେଡ଼ି ହେଇଯାଇଛି। ଉପରେ କେମିତି ପୁରା ତେଲ ଭାସୁଛି, ବଢ଼ିଆ ଦେଖାଯାଉଛି। ଏଇଟା ଟିକେ ଅଳ୍ପ ଝୋଳ ଝୋଳ ଅଛି, ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ମୁଁ ଏଇଟା ଅଳ୍ପ ଝୋଳ ରଖିଛି, ଆପଣ ଚାହିଁଲେ ପୁରା ଖୁବ୍ କମ୍ ପାଣି ଦେଇକି ପୁରା ଶୁଖିଲା କଷା ମଧ୍ୟ ରଖିପାରିବେ। ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ଯଦି ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.